ଗୁରୁଜୀ, ଅନେକ ସମୟରେ ଦେଖାଯାଏ, ଆପଣ ମଧ୍ୟ ଅନୁଭବ କରିଥିବେ, ବେଳେବେଳେ ହଠାତ୍ ସବୁକିଛି ଆମର ଏଗେନଷ୍ଟରେ ଚାଲିଯାଏ। ଯେଉଁମାନେ କାଲି ଆମ ସହିତ ବହୁତ ଭଲ କଥା ହେଉଥିଲେ, ଆଜି ସେମାନେ ଆମର ଶତ୍ରୁ ପାଲଟି ଯାଆନ୍ତି। ଆମ ଉପରେ ସମସ୍ତେ ଚିଡ଼ଚିଡ଼ କୁହନ୍ତି, ଆମେ ଯାହା କଥା କୁହନ୍ତି କେହି ଗ୍ରହଣ କରନ୍ତି ନାହିଁ। ଲାଗେ ଯେମିତି ଭୁଲ ସେମାନଙ୍କର, ଆମର କିଛି ଭୁଲ ନାହିଁ। ସେଇ ସମୟରେ ଆମେ ନିଜକୁ ଜମା ବି ଆନାଲିସିସ୍ କରନ୍ତି ନାହିଁ, କିନ୍ତୁ ନିଜର ପ୍ରକୃତି, ନିଜର ବ୍ୟକ୍ତିତ୍ୱକୁ ବିଶ୍ଳେଷଣ କରିବାର ଆବଶ୍ୟକତା ରହିଛି କି?
ଦେଖନ୍ତୁ, ପ୍ରକୃତି ଶବ୍ଦକୁ ଠିକ୍ ଭାବରେ ଆମେ ବୁଝିନାହାନ୍ତି। ମୋ ଯାହା କହିବା କଥା ଭୁଲ ବୁଝିବେନି, ଆମେ ବୁଝିନାହାନ୍ତି। ପ୍ରକୃତି ଦୁଇ ପ୍ରକାର। ଗୋଟେ ପ୍ରକୃତି ହେଉଛି ଇଏ ଜଡ଼ ପ୍ରକୃତି, ପୃଥିବୀ, ଆପ, ତେଜ, ବାୟୁ, ଆକାଶକୁ ପ୍ରକୃତି କହନ୍ତି। ଆପଣ ଯେଉଁ ପାଣି, ପବନ, ନିଆଁ ଏଗୁଡ଼ା ସବୁ କ'ଣ କୁହନ୍ତି? ପ୍ରକୃତି କୁହନ୍ତି ନା?
ପ୍ରକୃତି, ଆଜ୍ଞା।
ଆଉ ଗୋଟେ ପ୍ରକୃତି ମଣିଷର ପ୍ରକୃତି ମାନେ ମଣିଷର ସ୍ୱଭାବ, ମାନେ ବ୍ୟକ୍ତିତ୍ୱ ନୁହେଁ।
ବ୍ୟକ୍ତିତ୍ୱ ଯାହା କହୁଛନ୍ତି।
ବ୍ୟକ୍ତିତ୍ୱ ତ ହେଉଛି ତାର ବ୍ୟକ୍ତିତ୍ୱ କହିଲେ ତ ଗୋଟେ ଭଲ ଜିନିଷ।
ଆଚ୍ଛା,
ମାନେ ମଣିଷର ସ୍ୱଭାବ ଶବ୍ଦର ଅର୍ଥ ହେଉଛି କିଏ କ୍ରୋଧୀ, କିଏ ଶାନ୍ତ, କିଏ ସରଳ, କିଏ ଜଟିଳ, କିଏ ମାନେ ଅନ୍ତତଃ ପକ୍ଷେ ମାନେ ବିଭିନ୍ନ ପ୍ରକାର ଲୋକଙ୍କୁ ଠକାମି ପ୍ରବୃତ୍ତିର, ଏ ବିଭିନ୍ନ ପ୍ରକାର ପ୍ରବୃତ୍ତି।
ହଁ ହଁ
ଇଏ ବି ଏଇ ଯେଉଁ ପ୍ରବୃତ୍ତି ନିବୃତ୍ତି ଶବ୍ଦଟା ପ୍ରକର୍ଷ ବୃତ୍ତି, ମୁଁ ତାକୁ ସେଇ ଅନୁସାରେ ଚିନ୍ତା କରେ।
ହୁଁ ହୁଁ ହୁଁ
ଦେଖନ୍ତୁ, ଅନେକ ଜିନିଷ ମୋ ପାଖରେ ଅଛି, ମୁଁ ତାକୁ ବଦଳି ପାରିବି ନା ନାହିଁ?
ହଁ, ମୁଁ ମୋ ନିଜର ଯୋଉ ପ୍ରକୃତିକୁ ବଦଳାଇ ପାରିବି।
ମୁଁ ଚାହିଁଲେ ବଦଳେଇ ଦେବି।
ଆଜ୍ଞା
ଶୁଣନ୍ତୁ, ମୋ ଭିତରେ ବହୁତ କ୍ରୋଧ ହେଉଛି, ମୁଁ କଥା କଥାକେ ରାଗି ଯାଉଛି, ମୁଁ ତାକୁ ଦୋଷ ବୋଲି ବୁଝିଗଲିଣି। ଯେଉଁ ବ୍ୟକ୍ତିଟି ରାଗୁଛି ତା ଦ୍ୱାରା ତାର ନିଜର ଲୋକ ଦୂର ହେଇଯାଉଛନ୍ତି ବୋଲି ସେ ବୁଝୁଛି ନା ନାହିଁ?
ଆଜ୍ଞା, ସେଇଟା ତାର ଦୁର୍ବଳତା ବୋଲି ସେ ଅନୁଭବ କରିପାରୁଛି।
ଅନୁଭବ କରୁଛି, ତେଣୁ ତାକୁ ବଦଳେଇବ।
ଆଜ୍ଞା,
ପ୍ରକୃତି ବଦଳିବ। ଆମ ଗାଁରେ କଥା ଲୋକ କୁହନ୍ତି ନା, ପ୍ରକୃତି ନୟ ମୁଚତେ ଯଦି ମୁଚତେ ଶନୈ ଶନୈ, ନହେଲେ ସେସବୁ କୁହନ୍ତି ଯଦି ଦଣ୍ଡ ମାଡ଼ ହେବ ତାହେଲେ ବଦଳିବ, କୁହନ୍ତି ନା?
ସନେଇ ସନେଇ। ଆଜ୍ଞା ଆଜ୍ଞା,
ହଁ, ମାନେ ବେଳେବେଳେ ସେ ଗୁରୁଜନ ଲୋକ କୁହନ୍ତି।
ହଁ ହଁ ହଁ
କିଏ କହିଲା ପ୍ରକୃତି ବଦଳିବନି? ପ୍ରକୃତି ବଦଳିଯିବ, କିଛି ଅସୁବିଧା ନାହିଁ।
ହଁ, ଚେଷ୍ଟା କଲେ କାହିଁକି ବଦଳିବନି?
ନାଇଁ, ତା ନାଁଟା କ'ଣ? ତା ନାଁଟା ହେଉଛି ପ୍ରକର୍ଷେଣ କୃତି। ମୁଁ ତାକୁ ପ୍ରକୃଷ୍ଟ ଭାବରେ କଲେ ସେ ପ୍ରକୃତି ବଦଳିଯିବ। ମୋ କଥାଟା, ସମାଜରେ ସବୁ ଜିନିଷ ବଦଳୁଛି, ମୁଁ କାହିଁ ବଦଳିବିନି?
ଆଜ୍ଞା।
ସମାଜରେ ଋତୁ ବଦଳୁଛି, ପରିସ୍ଥିତି ବଦଳୁଛି, ବୃକ୍ଷ ବଦଳୁଛି, ବୟସ ବଦଳୁଛି, ମୋର ଉଚ୍ଚତା ବଦଳୁଛି, ମୋର ଖାଦ୍ୟ ବଦଳୁଛି, ମୋର ସଂସାରର ଅନେକ ଲୋକ ବଦଳୁଛନ୍ତି, ବସ୍ତ୍ର ବଦଳୁଛି, ମୁଁ କାହିଁକି ବଦଳିବିନି?
ତେବେ ଆପଣ କହିବା ଅନୁସାରେ ସମୟ ଅନୁସାରେ, ପରିସ୍ଥିତି ଅନୁସାରେ ଆମର ଦୃଷ୍ଟିଭଙ୍ଗୀକୁ ବଦଳାଇ ଦେବାର ଆବଶ୍ୟକତା ଅଛି, ଆମର ପ୍ରକୃତିକୁ ବଦଳାଇ ଦେବାର ଆବଶ୍ୟକତା ରହିଛି।
ଅଛି, ମୁଁ ବଦଳିବାର କ୍ଷମତା ମୋର ଅଛି, ମୁଁ ଜାଣିଛି।
ହଁ, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଅଛି।
କିଏ କହିଲା ବଦଳୁନି? ମୋ ଛୁଆ ପିଲାଙ୍କ ପାଖରେ ମୁଁ ଯେମିତି ବ୍ୟବହାର କରୁଛି, ପର ପୁଅ ପାଖରେ କାହିଁ ସେମିତି ବ୍ୟବହାର କରୁନି? କିଏ କହିଲା ମୁଁ ଜାଣିନି ବୋଲି? ସବୁ ଜାଣିଛି। ମୋ କଥାଟା ବୁଝନ୍ତୁ। ମୁଁ ମୋର ନିଜର ଲୋକ ପାଖରେ ବେଶ ବଢ଼ିଆ କଥାବାର୍ତ୍ତା କରୁଛି, ବାହାର ଲୋକଟା ଆସିଲା ବେଳକୁ କ୍ରୋଧ କରୁଛି। କଥାଟା ବୁଝନ୍ତୁ।
ହୁଁ,
ମୋ ପାଖରେ ଯୋଡ଼ିଏ ପ୍ରବୃତ୍ତି ଅଛି ନା ନାହିଁ? ମାନେ ଶାନ୍ତ ହେବାର ପ୍ରକୃତି ବି ଅଛି, କ୍ରୋଧ ହେବାର ପ୍ରକୃତି ଅଛି।
ନିଶ୍ଚିତ ଭାବରେ।
ମୁଁ କେଉଁଠି ପ୍ରୟୋଗ କରିବି ବୁଝିବା ଦରକାର। ପ୍ରଥମେ ବୁଝନ୍ତୁ, ଏସବୁ ଜିନିଷରେ ଆମର ଆଲୋଚନା ବର୍ତ୍ତମାନ ନାହିଁ, ଏସବୁ ସାଧାରଣ ଆଲୋଚନା, ଏଗୁଡ଼ା ଜୀବନ ଗଠନର ସୂତ୍ର। ମୁଁ କହିଦିଏ ଶୁଣନ୍ତୁ। ଆମର ଅନ୍ତଃକରଣ ଚାରିଟା ଅଛି, ଜାଣିଛ କି ନାହିଁ ତୁମେ? 10ଟା ଇନ୍ଦ୍ରିୟ ବାହାରେ ଅଛି, 4ଟା ଇନ୍ଦ୍ରିୟ ଭିତରେ ଅଛି, ବୁଝିପାରୁନ? 5ଟା ଜ୍ଞାନେନ୍ଦ୍ରିୟ, 5ଟି କର୍ମେନ୍ଦ୍ରିୟ ଜାଣୁଛ, ଏଗୁଡ଼ା ବୁଝିଗଲା।
ହୁଁ,
4ଟି ଅନ୍ତଃକରଣ ଇନ୍ଦ୍ରିୟ, ତାକୁ ହେଉଛି ମନ, ବୁଦ୍ଧି, ଚିତ୍ତ, ଅହଙ୍କାର କହନ୍ତି।
ଆଚ୍ଛା, ହୁଁ,
ଶୁଣିଥିବ ଏ ନା। ସଂକଳ୍ପ ବିକଳ୍ପ ଯିଏ କରେ ତା ନାଁ ହେଉଛି ମନ।
ମନ, ଆଜ୍ଞା।
ଭଲରେ ବୁଝନ୍ତୁ। ଯିବି ନା ଯିବିନି, ଖାଇବି ନା ଖାଇବିନି, ଦେବି ନା ଦେବିନି, ଦ୍ୱନ୍ଦ୍ୱ ଭିତରେ।
ତ ଗୋଟେ ଦ୍ୱନ୍ଦ୍ୱ ଭିତରେ ସବୁବେଳେ ରହେ।
ତମେ ଘରକୁ ଆସିଲା ବେଳେ କେଉଁ ସାର୍ଟଟା ପିନ୍ଧିବି, କେଉଁ ଜିନିଷଟା ପିନ୍ଧିବି, 10 ଥର ଚିନ୍ତା କଲା ପରେ ଗୋଟେ ସ୍ଥିର ହୁଏ ନା ନାହିଁ?
ହୁଁ,
ଏଇଟା ହେଲା ମନର ଧର୍ମ। ସେଥିରୁ ଗୋଟେ ଜିନିଷ ସ୍ଥିର ହୁଏ, ଲାଲଟା ପିନ୍ଧିବି, ହଳଦିଆଟା ପିନ୍ଧିବି, ଗୋଟେ ସ୍ଥିର ହୁଏ, ସେଇଟା ହେଲା ବୁଦ୍ଧି। ଏଇ ଯେଉଁ ଚିନ୍ତନଟା କେଉଁଠୁ ଆସିଲା, ଯେଉଁ ସଂସ୍କାରରୁ ଆସିଲା, ଦେ ହଳଦିଆ ପିନ୍ଧିକି ଗଲେ ଏଇଟା ପୂଜା ପାଠ କଥା, ଏଇଟା ଭଲ ହେବ, ଲାଲଟା ପିନ୍ଧିଗଲେ ଏଇଟା ଯଜ୍ଞ ହେଉଛି ଭଲ ହେବ, କଳାଟା ପିନ୍ଧିଗଲେ ଏଇଠି ଭଲ ହେବ। ଏଇ ଯେଉଁ ବିଚାରଟା ତୁମକୁ ଜଣେ ଗୋଟେ ସଂସ୍କାରରୁ ଆସିଛି ନା ନାହିଁ, ସେଇଟା ହେଲା ଚିତ୍ତ।
ଆଜ୍ଞା,
ତା ମନ, ବୁଦ୍ଧି, ଚିତ୍ତ। ଅହଙ୍କାର ହେଉଛି ମମତ୍ୱର ଭାବ, ମାନେ ମୁଁ ଅଛି, ମୋର ଆତ୍ମା, ଏଇ ଯେଉଁ ଭାବ, ଏ ଅଲଗା କଥା। ଦେଖନ୍ତୁ, ଆପଣ ଜଣକୁ ଦେଖିଲେ, ଜଣେ ଭୟଙ୍କର ଲୋକ, ଜଣେ ମାନେ ବଳଶାଳୀ ଲୋକ, ତାପରେ ହାତ ଯୋଡ଼ି ଠିଆ ହେଉଛନ୍ତି। ଜଣେ ଦୁର୍ବଳ ଲୋକ ତାପରେ ଗରମ ଦେଖ ମାରିମି ପିଟିମି ହେଉଛନ୍ତି।
ହଁ ହଁ ହଁ, ତାପରେ ଆମେ ଚଢ଼ଉ କରନ୍ତି। ଆଜ୍ଞା ଆଜ୍ଞା
ଏଇ ଯେଉଁ ଦୁଇଟା ଜିନିଷ ତମ ପାଖରେ ଅଛି ନା, ତମ ସଂସ୍କାର କଲା ଇଏ ବଳବାନ ଲୋକ, ଯଦି ଏଠି ପାଟି କରିବୁ ନା ତ ମାନେ ପିଠି ରହିବନି, ପିଠିଟା ମାନେ ମାଡ଼ ଖାଇକି ଯିବୁ, ଦୁର୍ବଳ ହେଉଛି। ମୋ ସଂସ୍କାର ମୋତେ ଶିଖିଲା ଏଇଟା ଦୁର୍ବଳିଆ ଲୋକ, ଏକୁ କହିନେ ଚଳିଯିବ, କହିବା ଆରମ୍ଭ କଲି। ମୁଁ ଯଦି ସେଠି ବୁଝନ୍ତି ବାବୁରେ, ଦୁର୍ବଳ ସବଳ ଓଲଟେଇ ଦେବା ଦରକାର। ଜଣେ ବଦମାସୀ ଲୋକ ପାଖରେ ତୁମେ ସବଳ ହୁଅ, କିନ୍ତୁ ଜଣେ ସରଳ ଲୋକ ପାଖରେ ଦୁର୍ବଳ ହୁଅ। ଏ ମୁଁ ବଦଳି ପାରିବି ନା ନାହିଁ? ମୋ ପାଖରେ ସରଳତା ବି ଅଛି, ଜଟିଳତା ବି ଅଛି।
ଆଜ୍ଞା
ମୋ କଥା ଶୁଣନ୍ତୁ, ସମାଜରେ ଯେଉଁମାନେ କଲ୍ୟାଣ କରୁଛନ୍ତି ତାଙ୍କୁ ତୁମେ ସହଯୋଗ କର, ସମାଜକୁ ଯେଉଁମାନେ ଲୁଟ୍ କରୁଛନ୍ତି ସେମାନଙ୍କୁ ତୁମେ ବିରୋଧ କର।
ଆଜ୍ଞା,
ମୁଁ କିନ୍ତୁ ଓଲଟା କରୁଛି।
କଥାଟା ବୁଝୁଛନ୍ତି ନା?
ଆମେ ଆମ ନିଜର ଉପଯୋଗୀ ହିସାବରେ ହିଁ ଆମ ପ୍ରକୃତିକୁ ବଦଳାଉଛନ୍ତି।
ଚାଲୁଛେ। ମୋ ମୁଣ୍ଡରେ ଯେହେତୁ ସ୍ୱାର୍ଥଟା ଅଛି, ତେଣୁ ସ୍ୱାର୍ଥକୁ ବଦଳାଇବା ପାଇଁ ଚେଷ୍ଟା କରୁଛି। ମୋର ଖାଲି କହିବା କଥା ହେଉଛି, ଭଲ କଥା ମା ବିଚାର କରନ୍ତୁ।
ହଁ,
ପ୍ରବୃତ୍ତି ମଣିଷ ଭିତରେ ଆସେ, ଶିକ୍ଷା, ଦୀକ୍ଷା, ସଂସ୍କାର, ସଙ୍ଗତି, ଏଇସବୁ ଦ୍ୱାରା ଆମର ସଂସ୍କୃତି ବଦଳିଯାଏ।
ହୁଁ ହୁଁ ଆଜ୍ଞା।
ଦେଖନ୍ତୁ, ମୁଁ ଜଣେ ମାଆର ଜୀବନକୁ ଆପଣଙ୍କୁ କହୁଛି। ଗୋଟେ ମାଆଟି ଯେତେବେଳେ ପ୍ରଥମେ ଝିଅ ଥିଲା, ସେତେବେଳେ ସେ ଆଗେ ଖାଉଥିଲା ନା ତା ବାପା ମା ଆଗେ ଖାଉଥିଲେ?
ଝିଅ ଥିବାବେଳେ ତ ଆଗେ ହିଁ ଝିଅକୁ ହିଁ ଖୁଆଯାଉଥିଲା, ଝିଅ ହିଁ ଆଗେ ଖାଉଥିଲା।
ନାଇଁ, ଝିଅ ଆଗକୁ ମା ବାପା ଖୁଆଇ ଦେଉଥିଲେ। ବଡ଼ ହେଲା ପରେ ସ୍କୁଲ କଲେଜରୁ ଆସିଲା ପରେ ସେ ଆଗେ ଖାଇ ଦେଉଥିଲା, ମା ବାପା ପଛରେ ଖାଇଲେ ଚଳିବ। ସମୟକ୍ରମେ ସେ ବଧୂ ହେଇଗଲା। କ'ଣ କରେ?
ସେ ଆଗେ ସମସ୍ତଙ୍କୁ ଖାଇବାକୁ ଦେଇକି ଶେଷରେ ଖାଏ।
ଆଚ୍ଛା, ଏଇ ଜିନିଷଟାକୁ ସେ ପଡ଼ି ଆଡ଼ଜଷ୍ଟ, ପ୍ରକୃତି ବଦଳେଇଲା ନା ନାହିଁ? ଆଗରେ ଖାଇବାର ଯେଉଁ ପ୍ରକୃତିଟା ଥିଲା ତା ବିଚାର ଆସିଲା, ମୁଁ ବର୍ତ୍ତମାନ ବଧୂ ହେଇଗଲିଣି, ମୁଁ ଆଉ ବର୍ତ୍ତମାନ କନ୍ୟା ହେଇକି ନାହିଁ।
କିନ୍ତୁ ଗୁରୁଜୀ, ଏଇଟା ଗୋଟେ ଭଲ ମାଧ୍ୟମ ପାଇଁ ବା ଭଲ କାମ ପାଇଁ ଆମେ ଆମ ପ୍ରକୃତିକୁ ବଦଳାଇ ଦେଲେ।
ଠିକ୍ ସେମିତି ମୋ କହିବା ସବୁଠି ସେୟା କରିବା, ଭଲ କାମ ପାଇଁ ପ୍ରକୃତି ବଦଳେଇବା।
ଆଜ୍ଞା।
ଆମ ପ୍ରକୃତି ମୋତେ ଲୋଭ କରୁଛି, ପରଧନ ଦେଖିଲେ ଆକାଂକ୍ଷା କରୁଛି। ଶୁଣନ୍ତୁ, ମୁଁ ତ ଜାଣିପାରୁଛି ମୋ ଦୋଷଟା କ'ଣ।
ହୁଁ ହୁଁ
ଦୁନିଆର ସମସ୍ତେ ସମସ୍ତଙ୍କ ଦୋଷ ସମ୍ପର୍କରେ ଅବଗତ ନୁହେଁ।
ନିଜର ଦୋଷ ତ୍ରୁଟି ଜାଣିପାରିବା।
ମୋତେ ଜଣେ ମୋତେ ମନେକର ଯେଉଁ ପରର ରୂପ ଆକର୍ଷଣ କରୁଛି।
ଆଜ୍ଞା।
ମୋ କଥାଟା ବୁଝନ୍ତୁ, ଏଇଟା ଆମେ ଆଲୋଚନା କରୁଛେ ତା ନୁହେଁ, ବହୁ ଲୋକଙ୍କର କଥାଟାକୁ ଆମେ ମନରୁ ଆଲୋଚନା କରୁଛେ। ମୁଁ ବର୍ତ୍ତମାନ କହିବି, ପ୍ରଭୁ ସୃଷ୍ଟିକୁ ଦେଖିଲେ କାହାକୁ ଧନ୍ୟବାଦ ଦେବା? ଗୋଟେ ଚିତ୍ର ଦେଖିଲେ ଧନ୍ୟବାଦ କାହାକୁ ଦେବା?
ଭଗବାନ, ଚିତ୍ରଶିଳ୍ପୀ କି?
ଚିତ୍ରକରକୁ ଧନ୍ୟବାଦ, ଚିତ୍ରଶିଳ୍ପୀକୁ ଧନ୍ୟବାଦ।
ଆଜ୍ଞା ଆଜ୍ଞା।
ତମେ ଭଗବାନ ଯଦି ତମକୁ ସୁନ୍ଦର କରିଛନ୍ତି, ତାକୁ ତିଆରି କରିଛି କିଏ?
ଭଗବାନ।
ଭଗବାନ ବି ତିଆରି କରିଛନ୍ତି, ବାପା ମା ବି ତିଆରି କରିଛନ୍ତି, ସମସ୍ତେ ତିଆରି। ମୁଁ ତାଙ୍କୁ ଧନ୍ୟବାଦ ଦେବି ନା ତମ ଉପରେ ଆକୃଷ୍ଟ ହେବି? ମୋ ଶବ୍ଦଟା ବୁଝନ୍ତୁ। ଯଦି ଏଇଭଳି ମୋ ପ୍ରବୃତ୍ତିକୁ ବଦଳେଇବି, ସମାଜରେ କାହିଁକି ଦୁଷ୍କର୍ମ ହେବ, କାହିଁକି ସମାଜରେ ଅସୁବିଧା ହେବ? ମୁଁ ମୋ ପ୍ରବୃତ୍ତିକୁ ବଦଳାଇବାର କ୍ଷମତା ଦରକାର। ସେ ସତ୍ସଙ୍ଗ କରିବା, ସ୍ୱାଧ୍ୟାୟ କରିବା, ଭଲ ପୁସ୍ତକ ପଢ଼ିବା, ଭଲ ଲୋକଙ୍କର ସଙ୍ଗତି କଲେ ମୋ ପ୍ରକୃତି ବଦଳିଯିବ ନା ନାହିଁ?
ଆଜ୍ଞା। କିନ୍ତୁ ଆମର ଦୈନନ୍ଦିନ ଜୀବନରେ ଆମେ ଏଭଳି ଅନେକ ବ୍ୟକ୍ତିଙ୍କ ସହିତ ମିଶନ୍ତି ବା ତାଙ୍କ ସଂସ୍ପର୍ଶରେ ଆସନ୍ତି, ଯେମିତିକି ଆପଣ ମଧ୍ୟ ମିଶିଥିବେ, ଅନେକ ନକାରାତ୍ମକ ବ୍ୟକ୍ତି ଅଛନ୍ତି। ପ୍ରତ୍ୟେକଟି କଥାରେ ସେମାନେ ନକାରାତ୍ମକ, ଆଗେ ସେଇ ନେଗେଟିଭ ଜିନିଷଟା ତାଙ୍କ ମୁଣ୍ଡ ଭିତରକୁ ଆସେ, ମାନେ ସେମାନେ ଜିରାରୁ ଶିରା ବାହାର କରିକି ତାର ନେଗେଟିଭ ଜିନିଷଟାକୁ ସେମାନେ ବାହାର କରିଦିଅନ୍ତି।
ହଁ,
କୌଣସି ଜିନିଷ ସେମାନେ ସହଜରେ ସରଳରେ ହେବାକୁ ଦିଅନ୍ତି ନାହିଁ। ଏଭଳି ପ୍ରକୃତି ବିଶିଷ୍ଟ ବ୍ୟକ୍ତିଙ୍କୁ କିଭଳି ଭାବରେ ନିଜର ବ୍ୟକ୍ତିତ୍ୱକୁ ବଦଳାଇବାର ଆବଶ୍ୟକତା ରହିଛି?
ଦେଖନ୍ତୁ ମା, ସେଇଟା ଗୋଟେ ଲକ୍ଷଣ। ସେ ତମେ ତାକୁ ଯେତେ ଭଲ କଥା ଅଛି, ତା ଭିତରେ ଗୋଟେ ଦୋଷ ବାହାର କରିବେ।
କିଛି ନା କିଛି ଦୋଷ ତ ବାହାର କରିବେ।
ଆପଣ ଲକ୍ଷ୍ୟ କରିଛନ୍ତି ନା, ସମାଜରେ ଦୁଇ ପ୍ରକାର ମାଛି ଅଛନ୍ତି, ଦଳେ ମହୁମାଛି ଆଉ ଦଳେ ମଇଳାରେ ବସିବା ମାଛି। ଶରୀରଟା ବଡ଼ ସୁନ୍ଦରିଆ, ସେ ଯେଉଁ ମାଛି ସେ କ'ଣ ଖୋଜୁଥିବ ଜାଣିଛ ନା? ତମ ଶରୀରରେ କେଉଁଠି ଘା ଅଛି ଏ ତ ଖୋଜୁଥିବ। ଆଉ ସେ ଖୋଜି ଖୋଜି ଯେଉଁଠି ଘା ମିଳିବ ସେଇଠି ଯାଇ ବସିଯିବ। ମୋ କଥାଟା ବୁଝୁଛନ୍ତି ନା?
ଆଜ୍ଞା।
ସେମିତି ନକାରାତ୍ମକ ବ୍ୟକ୍ତି ତାକୁ ସକାରାତ୍ମକ ଦେଖାଯିବନି, ସେଗୁଡ଼ା ଦେଖାଯିବ ଖାଲି ଦୋଷଟା, ଆଉ ଦୋଷଟା ଦେଖାଯିବ,
ସେ ସବୁ ଭଲ ଭିତରେ ମଧ୍ୟ ଟିକେ ମନ୍ଦଟା ଯୋଉଠି ଥିବ ସେଇଟାକୁ ଖୋଜିକି ବାହାର କରିଦେବେ।
ସେଟା ଦୋଷ ଖୋଜିବ ପାଇଁ। ହଁ।